ଭଜୁ କି ନା ରାମ ନାମରେ ଗୋବିନ୍ଦ, ଭଜୁ କି ନା ରାମ ନାମ। ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ।
ବଦଳି ଯାଇଛି ସମୟ, ଭୁଲିଗଲେଣି ପୁରୁଣା ଦିନର କଳା ସଂସ୍କୃତି, ହଜିଯାଉଛି ପରମ୍ପରା। ଦିନ ଥିଲା ନିଜେ ବାଦ୍ୟଯନ୍ତ୍ର ପ୍ରସ୍ତୁତ କରି ସୁର ତାଳ ଲୟ ନିଜେ ଅଭ୍ୟାସ କରି ଗାଁ ଦାଣ୍ଡରେ କେନ୍ଦରା ବଜାଇ ଗୀତ ଗାଇ ପେଟ ପାଇଁ ଘୁରି ବୁଲନ୍ତି ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକ। ଏବେ ଆଉ ଶୁଭୁନି ସେଇ କେନ୍ଦରାର ସ୍ୱର।
ପିତାତଳି କଟେଇଛି।
କୋଉଠି କେତେ ବର୍ଷ ହେଲା କେନ୍ଦ୍ରା ବଜାଉଛ?
ମୁଁ ମୋତେ 20 ବର୍ଷ ହେଲା ଧରିକି।
ଗାଁ ଗାଁ ବୁଲି ଏମିତି ବଜାଉଛ? କେତେ ପଇସା ଏମିତି ଆଦାୟ ହେଉଥିବ?
ଆଜ୍ଞା, ସେମିତି କହିହେବନି, ବହୁତ ଦିନ କୋଉଟା ଭଗବାନ ଯାହା ଦେଲା।
ଆମେ ସେମିତି ଏକ ସୁପ୍ତ ହଜିଯାଉଥିବା ପରମ୍ପରା ଉପରେ ଆଲୋକପାତ କରୁଛୁ। ଆସନ୍ତୁ ଦେଖିବା ବିସ୍ତୃତ ରିପୋର୍ଟ।
ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମ। ସେଇ କାଳ ଯମ ବଡ଼ଇ ଦାରୁଣ, ଗଣନା କରଇ ଦିନ। ବାଛି ନେବେ କଞ୍ଚା, ରଖିବେ ପାଚିଲା, ଅଟଇ ସୁଦିନ। ଭଗ୍ନୀ ରାଣୀଙ୍କର କରିବେ ରୋଦନ, ଆବରିବେ ଷଡ଼ ମାସ। ଘରର ଘରଣୀ କାନ୍ଦିବ ଯେ ବସି, ଲଡ଼ିବେ ସେ ଅନ୍ୟ ବାସ। ମାତା ଗର୍ଭଧାରୀ ନିରନ୍ତେ କାନ୍ଦିବେ, ମରିବାର ଯୁଗ ଅନ୍ତର।
କେନ୍ଦ୍ରାରେ କେମିତି ତିଆରି କରୁଛ? କେମିତି?
ଗୋଇ ଚମଡ଼ା।
ଗୋଇଛାଲ ନିଜେ ତିଆରି କରୁଛ? ଆଉ ତମର ପରେ ତମ ପୁଅ ଏଇଟା ଚଲେଇବ?
ଆଉ ପାଠ ପଢୁଛି, ଏଇଟା ଧରିବ।
ପାଠ ପଢୁଛି? କେତେ ପାଠ ପଢୁଛି?
ପଞ୍ଚମ।
ପାଞ୍ଚ। ଏଇଟା ତମ କୌଳିକ ପରମ୍ପରା କି କେନ୍ଦ୍ରା ବଜେଇବାଟା?
ହଁ।
ଆଚ୍ଛା, ବୁଲି ବୁଲି।
ଏଇଟା ପାଠ ପଢିବ, ପାଠ ପଢିକିରି ଆଜ୍ଞା ଆପଣଙ୍କର ଦୟାରେ ମିଳିଲା ତ କାମ ଭଲ ହେଲା, ନାଇଁ ବୋଲେ ଏଇଟା ଧରିବ।
ଏଟାରେ କେତେ ଟଙ୍କା ଦିନକୁ ଆଦାୟ ହବ?
ଦିନକୁ କହିଲେ କହିହବନି, 500 ଟଙ୍କା ହବ।
500 ଟଙ୍କା ଆଦାୟ ହଉଛି?
ଚାଉଳ ଫାଉଳ ସବୁ ମିଶେଇକିରି।
ଆମ ଏରିଆରେ ଆଉ କିଏ କିଏ କେନ୍ଦ୍ରା ବଜାଉଛନ୍ତି?
ହଁ, ବଜାଉଛନ୍ତି।
କୋଉଠି କୋଉଠି ଅଛନ୍ତି?
ଇଚ୍ଛାପୁର ଅଛନ୍ତି କେତେଟା, ଆଉ
ଇଚ୍ଛାପୁର ଆନ୍ଧ୍ର। ଆମର ଏଠିର କିଏ ଅଛି?
ଆଉ ଏଇଠି ବେଲେ ପିତାଦଳରେ ଅଛନ୍ତି, କୁଇଥିଆରେ ଅଛନ୍ତି, ଆମ ଭାଇ ପିଲା ବରପାରା ଭାଇ, ଆଉ ବାଉଁଶପଲ୍ଲୀରେ ଅଛନ୍ତି, ଆଉ ଛତ୍ରପୁରରେ ଅଛନ୍ତି, ଆଉ ବହଳାପୁରରେ ଅଛନ୍ତି, ଆଉ ଖଲିକୋଟ।
ଆଚ୍ଛା, କେନ୍ଦ୍ରା ଛାଡି ଆଉ କଣ କରୁଛ ତମେ ସବୁ?
ଘୁଷୁରୀ।
ଘୁଷୁରୀ ପୋଷୁଛ?
ହଁ।
କେତେ ଘୁଷୁରୀ?
ଆମର ମୋ ପାଖରେ ଅଛି ଏବେ ପିଲା ବଡ଼ ସବୁ ଅଛି ଆପଣଙ୍କର।
ପଶିଗଲା। ଏଇଟା କେମିତି କାହିଁରେ କାହିଁରେ ତିଆରି ହଉଛି ଟିକେ କହୁନ?
ଏଇଟା ବାଡ଼ି।
କେନ୍ଦ୍ରାଟା
ବାଉଁଶ ବାଡ଼ି ପକେଇଲେ ହବ। ଏଇଟା ମତେ ଗୋଟେ ଋଷି ବାବା ଦେଇଛନ୍ତି।
ହଁ, ବାଉଁଶ ବାଡ଼ି, ସେଟା କଣ ନଡ଼ିଆ ସଢ଼େଇ?
ଋଷି ବାବା ଛଡ଼ିଟା। ଆଉ ଏଇଟା ବେତ ଯେ ମୁଁ ଲୁହାରେ ବନେଇଛି।
ଆଚ୍ଛା, ଏ ସୂତାଟା କଣ?
ଏଇ ଗାଡ଼ିର ବ୍ରେକ୍।
କ୍ଲଚ୍ ୱାଇଟା।
ହଁ, ଆଉ ଏଇଟା ହେଲେ ସଳ୍ପ ଗଛ,
ଏଇଟା ଏ ସୂତାଟା କଣ ଏଇଟା?
ସଳ୍ପ ଗଛର ଲଇ।
ସର୍ପ ଗଛର ଲହି। ହଁ, ଏଇଟା କରିବାକୁ କେତେ ଟଙ୍କା ଖର୍ଚ୍ଚ ହବ?
ଏଇଟା ମୁଁ କିଣିଥିଲି, ମତେ ଜଣା ନା, ମୁଁ କିଣି ଆଣିଥିଲି 500 ଟଙ୍କା ଦେଇକି ଆଣିଥିଲି।
କେତେ ବର୍ଷ ଆଗରୁ?
20 ବର୍ଷ।
500 ଟଙ୍କା ଦେଇକି ଆଣିଥିଲ?
ହଁ, ନାଇଁ, ସେଇଟା ଭାଙ୍ଗିଗଲା।
ଅଛି ସେଇଟା ଆହୁରି?
ଏଇଟା ନିଜେ ନିଜେ ବନେଇଲି।
ଏଇଟା ବନେଇଲ?
ବେଳହୁଁ ସରକାର ଏହି ପୁରୁଣା ପାରମ୍ପରିକ ଲୋକକଳାକୁ ବଞ୍ଚାଇ ରଖିବା ପାଇଁ ସବୁ ଦିଗରୁ ପ୍ରୟାସ ହେବା ଜରୁରୀ। ଆମ ପ୍ରତିନିଧି ବାବୁରାମ ପ୍ରଧାନଙ୍କ ରିପୋର୍ଟ।